ବିଶ୍ୱ ଦେଖିବ ଓଡ଼ିଶା ଝଲକ। ଉତ୍କଳ ମାଟିରେ ଆୟୋଜିତ ହେବ ହକି ୱାର୍ଲ୍ଡ କପ୍। ପ୍ରସ୍ତୁତ ହେଉଛି ଷ୍ଟିଲ୍ ସିଟି ରାଉରକେଲା। କ୍ରୀଡ଼ା ମହାକୁମ୍ଭ ଆୟୋଜନ ପାଇଁ ସମସ୍ତେ ତତ୍ପର। ହକି ୱାର୍ଲ୍ଡ କପ୍ 2023, 2018 ଭଳି ଚଳିତ ଥର ବି ସଫଳତାର ସହ ଗେମ୍ ଆୟୋଜନ ପାଇଁ ପ୍ରସ୍ତୁତି ଜୋରଦାର ହେଉଛି। ହକି ଇଣ୍ଡିଆ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ଲେ ଗ୍ରାଉଣ୍ଡ ସହ ବିଭିନ୍ନ ଦିଗକୁ ନେଇ ସମୀକ୍ଷା ଚାଲିଛି। ଆନ୍ତର୍ଜାତୀୟ ହକି ଫେଡେରେସନର ଅଧ୍ୟକ୍ଷ ଡକ୍ଟର ନରିନ୍ଦର ବାତ୍ରାଙ୍କ ସହ ହକି ଇଣ୍ଡିଆର 5 ଜଣିଆ ଅଫିସିଆଲ ଓ ଟେକ୍ନିକାଲ ଟିମ୍ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଗସ୍ତ କରି ଭିତ୍ତିଭୂମିର ଅନୁଧ୍ୟାନ କରିଛନ୍ତି। ସେପଟେ ଆୟୋଜିତ ସମୀକ୍ଷା ବୈଠକରେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, କ୍ରୀଡ଼ା ସଚିବ, କ୍ରୀଡ଼ା ନିର୍ଦ୍ଦେଶକ ବିଶ୍ୱସ୍ତରୀୟ କ୍ରୀଡ଼ା ଆୟୋଜନର ସମୀକ୍ଷା କରିଥିଲେ। ହକି ଷ୍ଟାଡିୟମରେ 12ରୁ 13 ହଜାର ଦର୍ଶକଙ୍କ ପାଇଁ ବ୍ୟବସ୍ଥା ଥିବାବେଳେ ଏହାକୁ 20,000 କରାଯିବ ବୋଲି କ୍ରୀଡ଼ା ମନ୍ତ୍ରୀ କହିଛନ୍ତି। ଏହାସହ ରାଉରକେଲାରେ ଆଉ ଏକ ହକି ଷ୍ଟାଡିୟମ ନିର୍ମାଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ବହୁତ ବଡ଼ ଖୁସିର କଥା, 2023ରେ ଯେଉଁ ହକି ବିଶ୍ୱକପ୍ ହେବାକୁ ଯାଉଛି, ତାହା ଓଡ଼ିଶା ପୁଣି ଥରେ ତାକୁ ପାଇଛି ଏବଂ ଓଡ଼ିଶାର ହେଉଥିବାରୁ ସେଥିପାଇଁ ଓଡ଼ିଶାର ଯେଉଁ ଜନତା, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ହକିକୁ ଯେଉଁ ହିସାବରେ ପହଞ୍ଚାଇଛନ୍ତି, ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରୁ ଆମର ହକିର ଆନ୍ତର୍ଜାତୀୟ ସ୍ତରରେ ବହୁତ ଜଣ ଖେଳାଳି ଯେଉଁ ଅଛନ୍ତି।
ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ଷ୍ଟାଡିୟମ, ତାପରେ ଏଠି ଦୁଇଟି ପ୍ରେଜେଣ୍ଟେସନ୍ ହେଇଥିଲା, ସ୍ମାର୍ଟ ସିଟିରେ ଆମେ କ'ଣ କ'ଣ ପ୍ରୋଜେକ୍ଟ ନେଇଛୁ ଏବଂ ସହରକୁ କେଉଁ ପ୍ରକାର ରୂପାନ୍ତରୀକରଣ କରାଯିବ ଏବଂ ହକି ଇଣ୍ଡିଆ ତାଙ୍କର କ'ଣ କ'ଣ ଗ୍ୟାପ୍ସ ରହିଛି, ସେ ସ୍ଥିରୀକୃତ ହେଇଥିଲା। ଏବଂ ଆଜି ନିହାତି ଭାବରେ ଗୋଟେ ଖୁସିର ଦିନ ଆମ ସହର ପାଇଁ, ଆମ ଜିଲ୍ଲା ପାଇଁ।
2023 ମସିହା ଜାନୁଆରୀ ମାସରେ ଆୟୋଜିତ ହେବାକୁ ଥିବା ଏହି କ୍ରୀଡ଼ା ମହାକୁମ୍ଭ ପାଇଁ ସବୁଠି ତତ୍ପରତା ଦେଖାଦେଇଛି। ସମୀକ୍ଷା ବୈଠକରେ ଖେଳାଳିଙ୍କ ପାଇଁ ଆବଶ୍ୟକ ଥିବା ସମସ୍ତ ଭିତ୍ତିଭୂମିର ବିକାଶ କରାଯିବ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ରାଉରକେଲା ସହରରେ ପ୍ରଥମ ଥର ପାଇଁ ୱାର୍ଲ୍ଡ କପ୍ ହକି ଅନୁଷ୍ଠିତ ହେବାକୁ ଯାଉଥିବାରୁ ସୁନ୍ଦରଗଡ଼ ଜିଲ୍ଲାବାସୀ ଖୁସି ପ୍ରକାଶ କରିଛନ୍ତି।
ମୁଁ ପଜିଟିଭ୍ ଅଛି। ଆକ୍ଚୁଆଲି ଯେମିତି ଲାଷ୍ଟ ୱାନ୍ ମନ୍ଥରେ ଆପଣ ଦେଖୁଥିବେ, ବହୁତ ହାଇ ପ୍ରାୟୋରିଟିରେ ଡିସ୍କସନ୍ସ ହେଉଛି। I am very sure ଗୋଟେ SOP କରୁଛନ୍ତି DGCA approval ପାଇଁ। ସୋ ସେ SOP ready ହେଲା ପରେ ମୋତେ ଲାଗୁଛି work will start for airport also, and ବାକି ସବୁ ଯେତିକି ମୋଡାଲିଟିସ୍ ଅଛି, all are being sorted out.
କି ୱାର୍ଲଡ କପ୍ ରାଉରକେଲାରେ ହେବ ବୋଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେଥିପାଇଁ not only Rourkela, ସୁନ୍ଦରଗଡ଼ବାସୀ ପୁରା ଖୁସିର ଲହରୀ ଖେଳିଯାଇଛି। 2023ରେ ୱାର୍ଲଡ କପ୍ ରାଉରକେଲାରେ ହେବ, ଓଡ଼ିଶା ସବୁ ଏରିଆରୁ ଲୋକ ଆସିବେ ଏଠିକି, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି।
ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ତେବେ ବିଜୁ ପଟ୍ଟନାୟକ ଷ୍ଟାଡିୟମ ସହ ବିର୍ସା ମୁଣ୍ଡା ଷ୍ଟାଡିୟମ ଗସ୍ତ କରି ଭିତ୍ତିଭୂମିର ଅନୁଧ୍ୟାନ କରିଥିଲେ କ୍ରୀଡ଼ାମନ୍ତ୍ରୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।